ରାଖୀ ବାନ୍ଧି ଗଛର ଶୁଭ ମନାସିଲେ ପ୍ରକୃତି ପ୍ରେମୀ। ଜଳେଶ୍ୱର ବଡ଼ବଜାର ଅଞ୍ଚଳରେ ଏକ ନିଆରା ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ରକ୍ଷାବନ୍ଧନ ଅବସରରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ସହ ଭାଇର ଦୀର୍ଘାୟୁ କାମନା କରିଥାଏ। ହେଲେ ଏହି ରକ୍ଷାବନ୍ଧନକୁ ନିଆରା ଢଙ୍ଗରେ ପାଳି ଉଦାହରଣ ସୃଷ୍ଟି କରିଛନ୍ତି ଜଳେଶ୍ୱର ଅଞ୍ଚଳରେ ଗଛ ମଣିଷ ରୂପେ ପରିଚିତ ପ୍ରକୃତି ପ୍ରେମୀ ନରହରି ଗୁରୁଜୀ ବା ନରହରି ବେହେରା। ସେ ଏହି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ମଣିଷ ନୁହେଁ, ବରଂ ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ସେ କୁହନ୍ତି, କାହିଁ କେଉଁ ଆବାହମାନ କାଳରୁ ହିନ୍ଦୁ ଶାସ୍ତ୍ର ମତରେ ପ୍ରକୃତି ଉପାସନା ହୋଇ ଆସୁଅଛି। ଗଛକୁ ଆମେ ଦେବତା ରୂପେ ମାନିଥାଉ। ଗଛ ବିନା ଜୀବଜଗତ ତିଷ୍ଠିବା ସମ୍ପୂର୍ଣ୍ଣ ଅସମ୍ଭବ। ଏହି ଅବସରରେ ସେ ଗଛକୁ ପୂଜା କରି ରାକ୍ଷୀ ବାନ୍ଧିବା ସହିତ ଚାରା ରୋପଣ କରିଥିଲେ ଓ ବଣ୍ଟନ ମଧ୍ୟ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କେବଳ ବାଲେଶ୍ୱର ଜିଲ୍ଲା କି ଓଡ଼ିଶା ରାଜ୍ୟ ନୁହେଁ, ସେ ରାଜ୍ୟ ବାହାରର ବିଭିନ୍ନ ଜାଗାରେ ବୃକ୍ଷରୋପଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV.